ଆନ୍ଦୋଳନ ଆଗରେ ନଇଲେ ମମତା ଦିଦି। ଡାକ୍ତରଙ୍କ ସମସ୍ତ ଦାବି ମାନି ନେଇଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। ଆଜି ସନ୍ଧ୍ୟାରେ ସାମ୍ବାଦିକ ସମ୍ମିଳନୀ କରି ମମତା ଜୁନିୟର ଡାକ୍ତରକୁ କାର୍ଯ୍ୟକ୍ଷେତ୍ରରେ ଯୋଗ ଦେବାକୁ ଅପିଲ କରିଛନ୍ତି। କହିଛନ୍ତି, କାହାରିକୁ ଗିରଫ କରାଯାଇ ନାହିଁ, କାହା ଉପରେ ଏସ୍ମା ଲାଗୁ କରିବା ଯୋଜନା ମଧ୍ୟ ନାହିଁ। ଆନ୍ଦୋଳନରତ ଜୁନିୟର ଡାକ୍ତରମାନେ କାର୍ଯ୍ୟକ୍ଷେତ୍ରରେ ଯୋଗ ଦିଅନ୍ତୁ, ସରକାର ସେମାନଙ୍କ ସମସ୍ତ ଦାବି ମାନି ନେଇଛନ୍ତି। ମେଡିକାଲରେ ହଜାର ହଜାର ରୋଗୀ ସ୍ୱାସ୍ଥ୍ୟସେବା ପାଇବାକୁ ଅପେକ୍ଷା କରିଛନ୍ତି, ତେଣୁ ତୁରନ୍ତ କାର୍ଯ୍ୟରେ ଯୋଗ ଦେବାକୁ ଡାକ୍ତରକୁ ଅପିଲ କରିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ସେପଟେ ଗତ 5 ଦିନ ହେଲାଣି ପଶ୍ଚିମବଙ୍ଗର ଡାକ୍ତର ଆନ୍ଦୋଳନ ଯୋଗୁଁ ସ୍ଥାଣୁ ଅବସ୍ଥାକୁ ଚାଲିଯାଇଛି ପଶ୍ଚିମବଙ୍ଗର ସ୍ୱାସ୍ଥ୍ୟସେବା। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଆଲୋଚନା ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଦେଇଛନ୍ତି ଆନ୍ଦୋଳନକାରୀ ଡାକ୍ତର। ମୁଖ୍ୟମନ୍ତ୍ରୀ କ୍ଷମା ମାଗିବା ସମେତ 6 ଦଫା ଦାବିରେ ଅଡ଼ି ବସିଛନ୍ତି ଡାକ୍ତର। ଏପଟେ ସାରା ଦେଶକୁ ବ୍ୟାପିବାରେ ଲାଗିଛି ପଶ୍ଚିମବଙ୍ଗରେ ଡାକ୍ତରଙ୍କ ଆନ୍ଦୋଳନ ନିଆଁ। ଆନ୍ଦୋଳନକୁ ସମର୍ଥନ କରି ମମତାଙ୍କୁ 48 ଘଣ୍ଟାର ଅଲ୍ଟିମେଟମ୍ ଦେଇଛନ୍ତି ଏମ୍ସର ରେସିଡେଣ୍ଟ ଡାକ୍ତର। ଡାକ୍ତର ଷ୍ଟ୍ରାଇକ୍ ସମ୍ପର୍କରେ ପଶ୍ଚିମବଙ୍ଗ ସରକାରକୁ ରିପୋର୍ଟ ତଲବ କରିଛନ୍ତି କେନ୍ଦ୍ର ସରକାର। ଆଉ ଏହାରି ଭିତରେ ମମତା ବାନାର୍ଜୀ କହିଛନ୍ତି, ଡାକ୍ତରଙ୍କ ଦାବି ଖୁବ୍ ଶୀଘ୍ର ପୂରଣ ହେବ।
আজকেও টাইম দিলাম, তারা এলো না কথা বলতে। এবং senior, if any incident happens, government is taking action or not, that is the main criteria. আমরা সব অ্যাকশন নিয়েছি। পাঁচজনকে পুলিশ সাথে সাথে অ্যারেস্ট করেছে। সেদিনকে ঘটনা আরও বাড়তে পারতো, পুলিশ সঙ্গে সঙ্গে ইন্টারভেনশন করেছে এবং এমন স্ট্রং কেস দিয়েছে যাতে কোর্টও রিজেক্ট করে দিয়েছে বেল। তারা পুলিশ কাস্টডিতে আছে। তাদের যদি আরও কিছু ডিমান্ড থাকে সেটাও আমরা মেনে নিতে রাজি আছি, কিন্তু আমার আবেদন থাকবে যে আপনারা যোগদান করুন, কাজে যোগদান করুন, পাবলিক সাফার করছে।